ଶେଷରେ ଦୁନିଆର ସବୁଠୁ ବଡ଼ ଧଳା ହୀରା ଦ ରକ୍ ବିକ୍ରି ହୋଇଛି। ଏହାକୁ 18.8 ମିଲିୟନ ଡଲାରରେ ନିଲାମ କରାଯାଇଛି। ହେଲେ ଏହି ଅଦ୍ଭୁତ ହୀରା କାହାକୁ ବିକ୍ରି କରାଯାଇଛି, ସେ ସମ୍ପର୍କରେ ନିଲାମ ଆୟୋଜକମାନେ ସୂଚନା ଦେଇନାହାନ୍ତି। ଏହି ଦୁର୍ଲଭ ହୀରା 228.31 କ୍ୟାରେଟର। ଏହି ହୀରାକୁ ଜଣେ ଆମେରିକୀୟ ଏବଂ ଅନ୍ୟ ଦୁଇ ଜଣ ମିଡିଲ୍ ଇଷ୍ଟର ଏକତ୍ର କିଣିଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ଏହି ହୀରା 2000 ମସିହାର ପ୍ରାରମ୍ଭରେ ଦକ୍ଷିଣ ଆଫ୍ରିକାର ଏକ ଖାଦାନରୁ ମିଳିଥିଲା। ପ୍ରଥମେ ଏହି ହୀରା ଜଣେ ଅଳଙ୍କାର ସଂଗ୍ରାହକଙ୍କ ପାଖରେ ଥିଲା, ଯିଏ ଏହାକୁ ଏକ ନେକଲେସରେ ଲଗାଇଥିଲେ। 8 ବର୍ଷ ପରେ ଉକ୍ତ ବ୍ୟକ୍ତି ଜଣକ ଏହାକୁ ବିକ୍ରି କରିବାକୁ ନିଷ୍ପତ୍ତି ନେଲେ। ଜେନେଭାରେ ଥିବା କ୍ରିଷ୍ଟି ଜୁଏଲାରୀର ସ୍ପେଶାଲିଷ୍ଟ ମାକ୍ସ ଫାଙ୍କେଟ୍ କହିଛନ୍ତି ଯେ ଏହି ହୀରା ଦୁନିଆରେ ବହୁତ ଦୁର୍ଲଭ ଏବଂ ଜୁଏଲାରୀ କଲେକ୍ସନରେ ମଧ୍ୟ ଏହା ସବୁଠୁ ଅଧିକ ଆକର୍ଷଣର କେନ୍ଦ୍ର ଥିଲା। ହୀରାକୁ ନିଲାମ କରିଥିବା କ୍ରିଷ୍ଟି ଜୁଏଲାରୀ ପ୍ରଥମେ ନ୍ୟୁୟର୍କରେ ଏହାକୁ ପ୍ରଦର୍ଶିତ କରିଥିଲେ। ଏହାପରେ ଦୁବାଇ, ତାଇପେରେ ମଧ୍ୟ ପ୍ରଦର୍ଶିତ କରିଥିଲେ। କିନ୍ତୁ ଏହା ମେ 11ରେ ଜେନେଭାରେ ବିକ୍ରି କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।